ଖଣି ଉପରେ ରୟାଲିଟି ଆଦାୟ ମାମଲା, ସୁପ୍ରିମକୋର୍ଟଙ୍କ ଉଲ୍ଲେଖନୀୟ ରାୟ। ଲାଭରେ ରହିବେ ଓଡ଼ିଶା ସମେତ 6 ରାଜ୍ୟ। ଖଣି ଜମି ଉପରେ ରାଜ୍ୟ ସରକାରଙ୍କ ରୟାଲିଟିକୁ ନେଇ 3 ଦଶନ୍ଧି ଧରି ଚାଲିଥିବା ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପ୍ରିମକୋର୍ଟ। ଖଣି ଜମି ଉପରେ ରୟାଲିଟି ଆଦାୟ କରିବା ରାଜ୍ୟ ସରକାରଙ୍କ ଅଧିକାର ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ 1989 ମସିହାରେ ଦେଇଥିବା ରାୟକୁ ପ୍ରତ୍ୟାହାର କରିବା ସହ ତାହା ସଠିକ୍ ନଥିଲା ବୋଲି କହିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ ଖଣ୍ଡପୀଠରୁ 8 ଜଣ ବିଚାରପତି ରୟାଲିଟି ଆଦାୟ ରାଜ୍ୟ ସରକାରଙ୍କ ଅଧିକାର ସପକ୍ଷରେ ମତ ଦେଇଛନ୍ତି। ଏହାଦ୍ୱାରା ଖଣିଜ ସମ୍ପଦ ଭରା ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଫାଇଦାରେ ରହିବେ। ପୂର୍ବରୁ ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟ 1957 ଅନୁସାରେ ରାଜ୍ୟକୁ ରୟାଲିଟି ଆଦାୟ କରିବାର ଅନୁମତି ନଥିଲା। ରୟାଲିଟି ଟ୍ୟାକ୍ସ ସମାନ ନୁହେଁ, କ୍ଷତି ସହିବେ ଘରୋଇ କମ୍ପାନୀ। ଐତିହାସିକ ରାୟ ଶୁଣାଇବା ସହ ଟ୍ୟାକ୍ସ ଓ ରୟାଲିଟି ସମାନ ନୁହେଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଖଣିଜ ସମ୍ପଦ ଜମି ଉପରେ ରୟାଲିଟି ଲଗାଇବାର ଅଧିକାର ରାଜ୍ୟର ଅଛି। ରୟାଲିଟି ଆଦାୟ ଲିଜ୍ଧାରୀ ଓ ଲିଜ୍ଦାତାଙ୍କ ମଧ୍ୟରେ ହୋଇଥାଏ, ଯାହା ସାଧାରଣତଃ ଜମିରୁ ବାହାରିଥିବା ଖଣିଜ ପଦାର୍ଥ ଉପରେ ନିର୍ଭର କରେ। ଏଥିପାଇଁ ସରକାରକୁ ପ୍ରଦାନ କରାଯାଉଥିବା ଅର୍ଥକୁ ଟିକସ ଭାବେ ବିବେଚନା କରାଯାଇପାରିବ ନାହିଁ। ବିରୋଧ କରି ଜଷ୍ଟିସ୍ ନାଗରତ୍ନ କହିଛନ୍ତି, ଏହାଦ୍ୱାରା ରାଜ୍ୟରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଏହା ଖଣିଜ ବିକାଶ ଉଦ୍ଦେଶ୍ୟରେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିପାରେ। 30 ବର୍ଷ ହେବ ଖଣି ଜମି ଉପରେ ରୟାଲିଟିକୁ ନେଇ ବିଭିନ୍ନ ରାଜ୍ୟରେ ଘରୋଇ କମ୍ପାନୀ ସହ ବିବାଦ ଲାଗି ରହିଛି। ତାମିଲନାଡୁ ସରକାର, ଭାରତ ସିମେଣ୍ଟ, ପଶ୍ଚିମବଙ୍ଗ ସରକାର ଓ ଘରୋଇ କମ୍ପାନୀ ସହ ବିବାଦ ଲାଗି ରହିଛି। ଏହାକୁ ନେଇ ସୁପ୍ରିମକୋର୍ଟରେ 80ରୁ ଅଧିକ ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି କରି ଗୁରୁବାର ଖଣ୍ଡପୀଠ ସ୍ପଷ୍ଟ କରିଦେଇଛନ୍ତି ଯେ ଖଣି ଜମି ଉପରେ ରୟାଲିଟି ଆଦାୟ ଟ୍ୟାକ୍ସ ନୁହେଁ। ଫଳରେ ଘରୋଇ କମ୍ପାନୀକୁ କ୍ଷତି ସହିବାର ଆଶଙ୍କା ରହିଛି। Bureau report, Kanak news.